ଆଜି ଏଟା ମାନେ ଟିକେ ଏମିତି ଜଷ୍ଟ ବୁଲିବାକୁ ବାହାରିଛୁ। ବୁଲିବାକୁ ମାନେ ଆପଣ ଦେଖିବେ କେଉଁ ଜାଗାକୁ ଯାଉଛୁ। ଏଇଟା ସମସ୍ତେ ଏଇଟା ପୁରା ରେଡ଼ି ହେଇକି ବାହାରୁଛନ୍ତି ଧୀରେ ଧୀରେ ସବୁ ଜିନିଷପତ୍ର ଧରିକି। ମା ସେମାନେ ଏବେ ବି ଜିନିଷପତ୍ର କ'ଣ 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 ଯିବ, କ'ଣ ନାହିଁ, ସେସବୁ ଜିନିଷରେ ସେମାନେ ଟେନସନ୍ ଅଛନ୍ତି। ପାଣି ବଟଲ, ଛୁଆ ଅଛି ନା, ଛୁଆ ଥିଲେ ତ ଜାଣିଛନ୍ତି କେତେ ଜିନିଷପତ୍ର ଥାଏ। ଆଉ ଏଇଟା ସମସ୍ତେ ପ୍ରାୟ ରେଡ଼ି, ପ୍ରାୟ ନାହିଁ, ଆମେ ତ ପୁରା ଘରୁ ବାହାରି ଗଲୁନି। ଏଇଟା ଦେଖନ୍ତୁ, ୟାର ବି ଚଷମା ଅଛି, ଦେଖିବେ ସେ ପିନ୍ଧିଲା ପରେ ଆପଣ ଦେଖିବେ।
ହାଏ, ହ୍ୟାଲୋ କରିଦେ।
ହ୍ୟାଲୋ ନାଇଶା କରିଦେ।
ହ୍ୟାଲୋ।
ହ୍ୟାଲୋ। ଏଇଟା ଆମେ ତଳକୁ ଯାଉଛୁ, ଧୀରେ ଧୀରେ ଓହ୍ଲେଇବା। ମୁଁ ତ ସେ ଏମିତି ବି ପଡ଼ି ଯାଇଥିଲି, ତ ସେ ଆଙ୍ଗୁଠି ପାଇଁ ଏଇଟା ଚପଲ ବି ଚେଞ୍ଜ କରିଛି, ନହେଲେ ଜୋତା ପିନ୍ଧିକି ଯିବା କଥା ଯେ ଏମିତି, କିନ୍ତୁ ବର୍ତ୍ତମାନ ଜୋତା ପିନ୍ଧିକି ଯିବାଟା ସମ୍ଭବ ନୁହେଁ। ଏଇଟା ମୋ ଆଙ୍ଗୁଠିଟା ପୁରା ଇଏ ହେଇଯାଇଛି, ଦେଖେଇବି ମୁଁ ଆପଣଙ୍କୁ। ଦେଖୁଛି ବୁଢ଼ା ଆଙ୍ଗୁଠିଟା।
ଗୋଟେ ପାଣି ବୋତଲ ଆମକେ ଦିଅ, ଗୋଟେ ପାଣି ବୋତଲ ଦିଅ।
ଆରେ ଏଠି କିଏ କିଏ ଯିବ? ଏଇଟା ବାହାରିଲୁ ଆମେମାନେ। ଏଇଟା ଆମେମାନେ ଗୋଟେ ଗାଡ଼ିରେ ଯିବୁ ଆଉ ମା ବାପା ମାନେ ଗୋଟେ ଗାଡ଼ିରେ ଯାଉଛନ୍ତି।
ଚଲୋ।
ଆମେ ଭାବିଥିଲୁ ସକାଳୁ ବାହାରିବୁ, ତ ଆମର ଟିକେ ହେଇପାରେନି, ଆଉ ସକାଳୁ ହେଇପାରିଲାନି, ଲେଟ୍ ହେଇଗଲାନି। ଲେଟ୍ ହେଲେ ବି ଚଳିବ, ଟିକେ କିଛି ଏତେ ଅସୁବିଧା ନାହିଁ ଲେଟ୍ ହେଲେ ବି। ଆସ।
ବନ୍ଦ କରିଦେଲା ଦେଖ।
ଏଇଟା ମାନେ ପହଞ୍ଚିଗଲୁନି ୱାଟର ପାର୍କ। ବହୁତ ମାନେ ଏତେ ଖରା ମଝିରେ ଏତେ ଟିକେ ଭଲ ପାଗ କରିଥିଲା। ଆମେମାନେ ଭାବୁଥିଲୁ ପାଗଟା ବହୁତ ଭଲ ହେଇଛି, କିନ୍ତୁ ଏତେ ଭୟଙ୍କର ଖରା, ଏତେ ଭୟଙ୍କର ଖରା। ପୁରା ସେ ଅନାୟାସା ବି ଆମର ଭାବୁଥିବ ଏଇଟା କେଉଁ ଜାଗାକୁ ମାନେ ଆଣି ପକେଇଲେ, ମୁଁ ପୁରା ଅଧା ପୋଡ଼ିଗଲିନି ପୁରା। ସତରେ ବହୁତ ଖରା ହେଉଛି ଏଠି। ରଶ୍ମି ଆଉ ମା ଏଠି ସେମାନେ ବି ପୁରା ଖରାରେ ପୁରା ଅସ୍ତବ୍ୟସ୍ତ। ଆଉ ଇଏ ମ୍ୟାଡ଼ାମ୍ ଏଠି ସେ ଟିକେଟ୍ ପାଇଁ ଲାଇନ୍ରେ। ବହୁତ ଖରା ହେଉଛି, ବହୁତ ଜ୍ୟାଦା। ଇଏ ଆଜି ପୁରା ସକାଳୁ ସକାଳୁ ଆମେମାନେ ସମସ୍ତେ ସନଗ୍ଲାସ୍ ଭୁଲି ଯାଇଥିଲୁ। ଆମେ ଦୁଇ ଜଣ ଯାକ ନିଜ ସନଗ୍ଲାସ୍ ଭୁଲିକି ପଳେଇ ଆସିଥିଲୁ। ତ ସେ ଗଲେ ପୁରା ସକାଳୁ ସକାଳୁ ଯାଇଛନ୍ତି ସନଗ୍ଲାସ୍ ଆମମାନଙ୍କ ପାଇଁ, ମୁନକି ପାଇଁ, ଅନାୟାସା ପାଇଁ। ନିତିନ ଆମେ ସମସ୍ତେ ପୁରା ସନଗ୍ଲାସ୍ କିଣିକି ଆଣିଲୁ। ସବୁକିଛି ପୁରା ରେଡ଼ି ହେଇକରି ପୁରା ଏଇଟା ଏ ମ୍ୟାଡ଼ାମକୁ ଦେଖନ୍ତୁ, ପୁରା ସ୍ୱାଗରେ ଏକଦମ। ଆଉ ଇଏ ତ ଖାଲି ବାରମ୍ବାର ସେ ଚଷମା ଖୋଲି ଦେଉଛି। ଏତେ ଖରା ହେଉଛି ନା, ପିନ୍ଧିବାଟା ବି ଜରୁରୀ। ଅନାୟାସାକେ ପିନ୍ଧେଇ ଦେ ତ ଚଷମାଟା।
ଗୋଟେ ଖାଲି ଅଛି।
ବହୁତ ଭିଡ଼ ବି ହେଇଛି ସେଠି, ଗାଡ଼ି ପାର୍କିଂର ବି ଏତେ ଭଲ ମାନେ ଜାଗା ମିଳିଲାନି, ଏତେ ଭିଡ଼, ଏତେ ଟିକେଟ୍ ଲାଗି ବି ଲାଇନ୍। ଦେଖାଯିବ ଭିତରେ କେମିତି କ'ଣ ଥିବ। ଲାଗୁଛି ତ ଏଇଟା ମାନେ ୱାଟର ପାର୍କରେ ଏତେ ଖରାରେ ୱାଟର ପାର୍କରେ ଲାଗୁଛି ତ ଏନ୍ଜୟ କରିବୁ। ଏଇଟା ଆମମାନଙ୍କୁ ହାତରେ ଗୋଟେ ଗୋଟେ ଲଗେଇଦେଲେ।
ଖାନା ପିନା କିଛି ନାଇଁ ନେବାର ତ?
Ready for water park.
ପାଣିଟା ଚାଲ।
ଏନ୍ତା ବାଲା ଗୋଟେ ଉଠାମା ସବୁ।
ହଁ।
ଏଇଟା।
ନିତେନ୍ଦ୍ର ଦାସ, ନିତେନ୍ଦ୍ର ଦାସ। ଏଇଟା ୱାଟର ପାର୍କ ପୁରା ଏତେ ବଢ଼ିଆ ଅଛି, କିନ୍ତୁ ଖରା ବହୁତ ହେଉଛି। ଖରାରେ ମୋତେ ଲାଗୁଛି ବେଶୀ ଭଲ ଲାଗିବ ପୁରା। ମାନେ ଦେଖନ୍ତୁ ଏତେ ବଢ଼ିଆ ଭ୍ୟୁ ଅଛି, ଖରାରେ ଭଲ ଲାଗିବ। ନାଇସା ବି ପୁରା ଏନ୍ଜୟ କରିବ ଏଇଟା। ମାନେ ସମସ୍ତେ ଆକୁ ଦେଖନ୍ତୁ, ପୁରା ସବୁ ଜିନିଷ ପତ୍ର ମାନେ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ସବୁ ଧରିବାର ଥାଏ। ଏଇଟା ଆମେ ମାନେ ପୁରା ମାନେ ସେ ରେଡ଼ି, ସେ କଷ୍ଟ୍ୟୁମ୍କୁ ପଳେଇ ଆସିଲୁ ୱାଟର ପାର୍କକୁ ଯିବା ପାଇଁ। କିନ୍ତୁ ଏଇଟା ଲକରରେ ସବୁ ଆମ ଡ୍ରେସ୍ ପତ୍ର ଯାହା ସବୁ ଆପଣଙ୍କର ଏସେନ୍ସିଆଲ ସବୁ ଜରୁରୀ ଜିନିଷ ସବୁ ଏଇଠି ଅଛି। ଆଉ ମା ମାନେ ବି ସେପଟେ ସବୁ ରେଡ଼ି ହେଇଗଲେଣି। ଆମେ ଟିକେ ଜିନିଷପତ୍ର ରେଡ଼ି କରୁ କରୁ ଲେଟ୍ ହେଇଗଲା। ସବୁ ହେଇଗଲାନି ସବୁ, ଏବେ ଆମେ ଯିବୁ। ଆଉ ଏବେ ଆପଣମାନେ ଦେଖିବେ କେତେ ମୋତେ ତ ଏଇଟା ପୁରା ଏଇଟା ସମସ୍ତେ ଆଏ ପାପ
ଜଳି ଯାଉଛି।
ପୁରା ଏତେ ଗରମ, ଆମେ ମାନେ ଚପଲ ଖୋଲିକି ପଳେଇ ଆସିଲୁ, ପାଦ ପୁରା ଜଳି ଯାଉଛି। ଏଇଟା ସମସ୍ତେ ବାପା ମା ଭିତରେ, ଏଇଟା ସମସ୍ତେ ଫୁଲ ଭିତରେ।
ଯତ୍ନ ନେଉଛନ୍ତି ଛୁଆର ଆଉ ଲେଡିଜ୍ ପାର୍ଟି କରୁଛନ୍ତି, ଏନ୍ଜୟ।
ଏଟା ଦେଖନ୍ତୁ, ନାଚୁଛନ୍ତି ମୋ ବାଣିଜୀ ଆଉ ମୋ ଜିଜୁ।
ବି ମାନେ ମା ବାପା ଖାଲି ଚେଞ୍ଜ କରିବେ କହିଲେ ବୋଲି ବାପା ମାଆଙ୍କୁ ଏଇଟା ଛାଡ଼ି ଆସିଲୁ। ବାପା ମା ଲକରରେ ସବୁ ଜିନିଷ ପତ୍ର ଅଛି ନା, ତ ବାପା ମାଆଙ୍କୁ ଏଇଟା ଆମେ ଛାଡ଼ିବୁ। ଏବେ ଆମେ ପୁଣି ଥରେ ସମସ୍ତେ ଯିବୁ। ଏତେ ଏନ୍ଜୟ ଲାଗୁଛି, ମାନେ ପୁରା ଫ୍ୟାମିଲି ପୁରା ଅବସ୍ଥା ପୁରା ଦେଖିପାରୁଛନ୍ତି ଆପଣ, ପୁରା ଆମେ ମାନେ ପୁରା ଓଦା ହେଇଯାଇଛୁ, କିନ୍ତୁ ବହୁତ ଏନ୍ଜୟ କଲୁ। ଏ ପୁରା ବ୍ଲଗ୍ ଆପଣମାନେ ଦେଖନ୍ତୁ, ପୁରା ଫ୍ୟାମିଲି ବ୍ଲଗ୍, ଆପଣଙ୍କୁ ପକ୍କା ବହୁତ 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 ଭଲ ଲାଗିବ। ଏଇଟା ଆମେ ମାନେ ୱେଟ୍ କରିଛୁ ଗୋଟେ ଏଇଟା କରିବା ପାଇଁ ଅଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା କଲାବେଳେ ତ ବ୍ଲଗିଂ କରିହେଉନି, ତ ଆମେ ମାନେ ଏଇଟା ସମସ୍ତେ ଏଇଟା ଏକା ସାଙ୍ଗରେ କରିବୁ। ପୁରା ସମସ୍ତେ ରେଡି ସେଟା କରିବା ପାଇଁ, ପୁରା ୱେଟ୍ କରିଛୁ, କିନ୍ତୁ ଲାଇନ୍ ଦେଖୁଛନ୍ତି ତ, ଏଇଟା କରିବା ପାଇଁ ପୁରା ଲମ୍ବା ଲାଇନ୍ ଲାଗିଛି। ଏନ୍ଜୟ କେମିତି ମଜା ଲାଗୁଛି?
ବହୁତ ମଜା, ବହୁତ ଏନ୍ଜୟ କରୁଛୁ।
ଏଇଟା ବୁର୍ଲାରେ ଅଛି। ସମସ୍ତେ ଯିଏ ବି ଆସିବାକୁ ଚାହୁଁଛନ୍ତି, ପଶ୍ଚିମ ଓଡ଼ିଶାରେ ରହୁଛନ୍ତି ଆଉ ଯେଉଁମାନେ ରହୁ ବି ନାହାନ୍ତି ପଶ୍ଚିମ ଓଡ଼ିଶାରେ, ଆସନ୍ତୁ, ଯେମିତି ହେଲେ ଏନ୍ଜୟ କରନ୍ତୁ। ତମେ କ'ଣ କହୁଛ? ୱାଟର ପାର୍କ ଆମେ ମାନେ ଏଇଟା ସମସ୍ତେ ଫେରୁଛୁ। ଏଇଟା ମାନେ ଫେରୁଛୁ ମାନେ ଜଷ୍ଟ ଏଇଟା କରିସାରିଲୁ। ଏଇଟା ଆମ ଫ୍ୟାମିଲି ପୁରା, ଆରେ ସେଟା ରେକର୍ଡ ନେଇ ହେଇଛି। ଏଇଟା ଆମର ପୁରା ଫ୍ୟାମିଲି। ଏନ୍ଜୟ କେମିତି ମଜା ଲାଗିଲା? ଏକ ନମ୍ବର, ଏକ ନମ୍ବର। ଆସନ୍ତୁ, ବୁଲନ୍ତୁ। ଏଇଟା ଆମେ ଆଉ ଗୋଟେ ଜାଗାକୁ ବି ଯିବୁ ଏବେ ବି ବ୍ଲଗ୍ ହବ। ଆଉ ରଶ୍ମି ତ ବହୁତ ଏନ୍ଜୟ କରିଛି, ପାଇଁ ତାକୁ ପହଁରା ଆସେ ତ ସେ ବହୁତ ଏନ୍ଜୟ କରିଛି। ଆମମାନଙ୍କୁ ତ ଆସେନି, ହେଲେ ବି ଆମେ ବି ବହୁତ ଏନ୍ଜୟ କଲୁ। ତ ଏବେ ତାହେଲେ ଆମେ ମାନେ ଚେଞ୍ଜ ଫେଞ୍ଜ କରୁ। ଏଇଟା ଆମେ ମାନେ ସମସ୍ତେ ପୁରା ମାନେ ସରି ସୁରା କରିକି ଚୁଟି ବି ଶୁଖି ଶୁଖା ଗଲାଣି। ଏବେ ଆମେ ମାନେ ଏଇଟା ଖାଇବାକୁ ଆସିଛୁ। ଏଇଟା ସମସ୍ତେ, ଏଇଟା ମା ବାପା ଜଲ୍ଦି ଆସିଥିଲେ, ତ ବାପା ମା ମାନେ ଖାଇସାରିଲେଣି। ଆମେ ମାନେ ଏଇଟା ସମସ୍ତେ ଖାଇବାକୁ ଆସିଛୁ। ଖାଇସାରିକି ପୁଣି ଆଉ ଗୋଟେ ଜାଗାକୁ ଯିବୁ ବୋଲି ଭାବିଛୁ। ଦେଖାଯିବ କେମିତି, ମାନେ ଯିବୁ ତ ଯେମିତି ହେଲେ, କିନ୍ତୁ ଟିକେ ଲେଟ୍ ହେଇଗଲାଣି। ସେଠି ଆମର ମାନେ ପ୍ଲାନିଂ ଟାଇମ୍ ତ ଅଲଗା ଥିଲା, କିନ୍ତୁ ଅଲଗା ହେଇଗଲା। ଘରେ ଆମେ ରୋଷେଇ କରିକି ଆସିଥିଲୁ, କିନ୍ତୁ ଏତେ ଲେଟ୍ ହେଇଗଲା ଏଠି, ତ ଆମେ ଫାଇନାଲି ଏଇଠି ଖାଇଦେବୁ। ଦେଖାଯିବ। ନିଜ ସମସ୍ତେ ଯାହା ଟିକେ ଟିକେ ଖାଇକି ପଳେଇଲେ ହେଲା। ଏଇଟା ଆମେ ମାନେ ଖାଇ ଖୁଆ ସାରିକି ଏଇଟା ଯାଉଛୁ ପୁଣି ଆଉ ଗୋଟେ ଜାଗାକୁ। ଚୁଟି ଦେଖୁଛନ୍ତି ତ ପୁରା କେମିତି ଗୋଟେ ହେଇଯାଇଛି। ଚଳିବ, କିଛି ନାହିଁ, ଆଉ କ'ଣ କରିବା। ଏନ୍ଜୟ ଯଦି କରିବେ ସେ ଷ୍ଟାଇଲଟା ବି ଯିବ। ଇଏ ଖରା ପାଇଁ ପୁରା ଗୋଟେ କ୍ୟାପ୍ଟେ ପିନ୍ଧିକି ଅଛନ୍ତି। ଆଉ କି ଖରା ହେଉଛି, ମାନେ କ୍ୟାପ୍ଟେ ପିନ୍ଧିକି ପୁରା ଥାଏ। ଆଉ ମୁନକି ତ ପୁରା କବୀର ସିଂର ଗୋଟେ ଚଷମାଟେ ପିନ୍ଧିଛି, ତାକୁ ବହୁତ ଭଲ ସୁଟ୍ କରୁଛି ଚଷମାଟା। ଆମେ ମାନେ କିଏ ପିନ୍ଧିଲେ ଏମିତି ଚଷମା, ମୋ ଉପରେ ତ ଭଲ ଦେଖାଯାଉନି, କିନ୍ତୁ ତାପରେ ବଢ଼ିଆ ଦେଖାଯାଉଛି ଏ ଚଷମାଟା।
ଏଇଟା ମା କେନ୍ତା ଚଢ଼ବେ?
ଏବେ ଆମେ ମାନେ ଫାଇନାଲି ଏଇଟା ସବୁ ସାରିକି ଏଇଟା ୱାଟର ପାର୍କରୁ ବାହାରିଲୁ। ଅନାୟଶାକୁ ଦେଖନ୍ତୁ, ସେ ପୁରା ମାନେ ଏତେ ସ୍ୱାଗରେ ଅଛି ଯେ ସେ ବି ତା ହାତରେ ବାନ୍ଧିଥିଲା, ସେ ପୁରା ତା ହାତରେ ବାନ୍ଧିକି ଥିଲା। ଦେଖନ୍ତୁ, ଖେଳୁ ନ ଖେଳୁ ହାତରେ ବନ୍ଧା ହେବାଟା ଜରୁରୀ। ଏଇଟା ପୁଣି ଗାଡ଼ିରେ ବସିକି ଆଉ ଗୋଟେ ଜାଗାକୁ ଏଇଟା ବାହାରିବା। ରଶ୍ମିକୁ ଦିଆହେଲା ଚଷମା, ସେ କିନ୍ତୁ ପିନ୍ଧିବାର ନାହିଁ। ଖରା ନାହିଁ, କିନ୍ତୁ ଟିକେ ଟିକେ ଯେମିତି ଗରମ ପବନ ହେଉଛି। ପାଣି ଏତେ ଥଣ୍ଡା ଥିଲା, ପୁରା ମଜା ଆସିଗଲା ଆମକୁ। ଯିବା ନିତେନ୍ଦ୍ର। ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକରି ସେ ବୋଟ୍ ରାଇଡ଼ିଂ କରିବା ଲାଗି। ଦେଖିବା ପାଇଁ ସେଟା ପୁରା ପ୍ରପର୍ ଭିଡ଼ିଓ କରାହେବ, ଦେଖିବେ ସେଟା ପ୍ରପର୍ ବୋଟ୍ ରାଇଡ଼ିଂ। ଅନାୟଶା ବି ଯିବ। ଅନାୟଶା।
ଧର ଟିକେ।
ଅନାୟଶା ବି ପୁରା ପ୍ରପର୍।
ଏଠି ଅନାୟଶାକୁ ବି ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ରେଡ଼ି କରୁଛନ୍ତି।
ଏଇଟା ଆମେମାନେ ପୁରା ମସ୍ତ କରି କୁରା ସାରିଲୁ, ଜେଟ୍ ସ୍କି କଲୁ, ବୋଟ୍ ରାଇଡ଼ିଂ ସରିଲା। ଏବେ ଆକ୍ଚୁଆଲି ଆମେ ଡ୍ରୋନ୍ କ୍ୟାମେରାରେ ଭିଡ଼ିଓ ସୁଟ୍ କରିବା ପାଇଁ କହିଥିଲୁ, ତ ସେ ଡ୍ରୋନ୍ କ୍ୟାମେରାରେ ସେମାନେ ସୁଟ୍ କରିଛନ୍ତି, ସେଇଟା ନେବୁ ଏଟା ତାପରେ ଘରକୁ ଯିବା। ପୁରା ପୁରା ଓଦା ହେଇଯାଇଛୁ ଆମେମାନେ, ପୁରା ପୁରା ମାନେ ସେ ଜେଟ୍ସ୍କି ଯେତେବେଳେ କଲୁ ପୁରା ହିଁ ଓଦା ହେଇଯାଇଛୁ। ମୁନକି ବି ପୁରା ଓଦା ହେଇଛି। ଆମେ ତିନି ଜଣ କଲୁ, ବାକି ମାନେ ନାଇଁ ନାଇଁ, ଛୁଆ ବି ଅଛି ନା, ତାକୁ ସମ୍ଭାଳିବା ପାଇଁ ଆମେ ତିନି ଜଣ କଲୁ। ମଜା ତ ବହୁତ ବହୁତ। ଆଜି ପୁରା ଦିନଟା ଏତେ ଏନ୍ଜୟରେ ଯାଇଛି। ତାପରେ ମୋତେ ଲାଗୁଛି ଏବେ ଘରକୁ ଯିବୁ କି କିଛି ବି ଖାଇଦେଲେ ପୁରା ସାଙ୍ଗେ ସାଙ୍ଗ ପୁରା ନିଦ ହେଇଯିବ। ଏବେ ଆମେ ମାନେ ପହଞ୍ଚି ଗଲୁନି ଘରେ। ସମସ୍ତଙ୍କର ଅବସ୍ଥା ପୁରା ଖରାପ, ପୁରା ଏତେ ଥକି ଯାଇଛୁ ପୁରା ଦିନ ଭିତରେ ପୁରା। ଅନାୟସା ବି କାନ୍ଦୁଛି, ସେ ବି ପୁରା କ୍ରାଙ୍କି ହେଇଗଲାଣି, ବହୁତ କାନ୍ଦୁଛି। ତାଙ୍କୁ ଦେଖନ୍ତୁ, ପୁରା ବସିଛନ୍ତି, ପୁରା ଥକି ଥୁକା ଯାଇଛନ୍ତି। ହଉ, ଠିକ୍ ଅଛି ତାହେଲେ। ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ଯେମିତି ହେଲେ ବି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। Please subscribe. ଆଜି ପାଇଁ ଏତିକି। Okay, bye bye. Anayasha, bye bye. ସେ ମୁଡ଼ରେ ନାହିଁ, ସେ ବହୁତ ଥକି ଯାଇଛି, ତାକୁ ଟିକେ ଥଣ୍ଡା ବି ହେଇଯାଇଛି। ଠିକ୍ ଅଛି।